ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଦସ୍ତଖତ ଅଭିଯାନ ଏହା କେନ୍ଦୁଝରଠାରେ କରାଯାଉଛି। ଆଉ ସେ ବାବଦରେ ଆପଣଙ୍କୁ ଏହି ଭିଡ଼ିଓ ଜାରି କରୁଛୁ। Bureau report, KD news Odia.
Priyaranjan Sahu.
ଏଇ ଦସ୍ତଖତ ଅଭିଯାନ ଯେଉଁ ଚାଲିଛି, କ'ଣ ପାଇଁ ଚାଲିଛି ଆଉ ତାର ଉଦ୍ଦେଶ୍ୟ କ'ଣ ପାଇଁ?
ଲେଖା ବି ହେଇଛି, ସେଟାକୁ ଆଉ ଥରେ କହିବାକୁ ଚାହିଁବି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇବା ଦାବିରେ ଇଣ୍ଡିଭିଜୁଆଲି ଦେଖନ୍ତୁ, ଆଗରୁ ଆମେ ବହୁତ ଏ ଅଭିଯାନ ଦେଖିଛେ, କିନ୍ତୁ ସତ୍ୟବ୍ରତ ଦାସ ଯିଏ ଜଗତସିଂହପୁର ବିଲଙ୍ଗ କରନ୍ତି, ନର୍ମାଲ ପିଲାଟେ, ଚାକିରି ଛାଡ଼ିକି ଆଜିକା ଡେଟ୍ରେ ସମାଜସେବୀ ଭାବେ ଏଣ୍ଟାୟାର ସମଗ୍ର ଭାରତବର୍ଷକୁ ଟାର୍ଗେଟ୍ ଅଛି। ଏବେ ଓଡ଼ିଶାରେ ସମଗ୍ର ଜିଲ୍ଲାକୁ ଯେଉଁ ବୁଲିକି ସିଏ ପାଦରେ ଚାଲି ଚାଲି ବୁଲିଲେ 314ଟି ବ୍ଲକ, ତାଙ୍କ ଡେଡିକେସନକୁ ମାନିବାକୁ ପଡ଼ିବ। ଆଉ ଆମେ ଚାହୁଁଛୁ କି ତାଙ୍କ ଯେଉଁ ଏଇ ଅଭିଯାନ ଚାଲିଛି, ମାନେ ଦସ୍ତଖତ ଅଭିଯାନ, ତାହା ସଫଳ ହେଉ।
ଆପଣଙ୍କ ପରିଚୟଟା?
ସେ ମୋ ନାଁଟା ହେଲା ସତ୍ୟବ୍ରତ ଦାସ, ଘରଟା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ।
କାହିଁକି ଓଡ଼ିଶା ସ୍ୱତନ୍ତ୍ର କାହିଁ ଦସ୍ତଖତ?
ପ୍ରଥମତଃ ଆମର ଏଇ ଯେଉଁ ଦସ୍ତଖତ ଅଭିଯାନ ଚାଲିଛି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକି ନେଇ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆମେ କ୍ୟାମ୍ପେନ୍ ଜାରି ରଖିଛୁ। ପ୍ରତ୍ୟେକ ଜିଲ୍ଲାରେ ଦସ୍ତଖତ ଅଭିଯାନ କରିକି ତାକୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟ ଦେବା ପାଇଁ ଆମ ଲକ୍ଷ୍ୟ ରହିଛି। ତା ସହିତ ବର୍ତ୍ତମାନ ସମୟରେ ଆମ ଓଡ଼ିଶାରେ ଯେଉଁ ବେରୋଜଗାରୀ ହେଉ, ବିଭିନ୍ନ କ୍ଷେତ୍ରରେ ଯେଉଁଭଳିଆ ବଢ଼ି ଚାଲିଛି କି ଆମର ଯେଉଁ ଖାଦ୍ୟ ସାମଗ୍ରୀ ହେଉ, ବିଭିନ୍ନ ରେଟ୍ ବଢ଼ି ଚାଲିଛି, ସେଥିପାଇଁକି ଆମକୁ ଲାଗୁଛି କି ଯଦି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳେ ବା ଯେଉଁଟା ବେନିଫିଟ୍ ଅଛି ଆମର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଲେ ଯେଉଁ କ୍ରାଇଟେରିଆ ଅଛି, ତାଦ୍ୱାରା ଯଦି ଗୋଟେ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଏ, ସେ ରାଜ୍ୟରେ ଇନଭେଷ୍ଟର ବଢ଼ିବ, ଇନଭେଷ୍ଟର ବଢ଼ିଲେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ଯାହାଦ୍ୱାରା କି ଯେଉଁ ମାତ୍ରାରେ ବେରୋଜଗାରୀ ବଢ଼ି ଚାଲିଛି କିଛି ମାତ୍ରାରେ ରୋକିବା ପାଇଁ ସହାୟକ ହେବା। ସେକେଣ୍ଡ ପଏଣ୍ଟ ହେଲା, ଆପଣ ଦେଖୁଥିବେ ଆମେ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରୁଛୁ, ପ୍ରତ୍ୟେକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କ୍ଷେତ୍ରରେ ନର୍ଥ ଇଷ୍ଟ ଏବଂ ଅନ୍ୟ ରାଜ୍ୟକୁ ଯେଉଁ ବେନିଫିଟ୍ ମିଳୁଛି ଆମକୁ ମିଳିପାରୁନି। ଯଦି ସ୍ୱତନ୍ତ୍ର ପାହ୍ୟା ମିଳେ ତ ସେ ବେନିଫିଟ୍ ଆମେ ପାଇପାରିବା ଏବଂ ଆମ ରାଜ୍ୟର ଯେଉଁ ୟୁଥ୍ ଅଛନ୍ତି ଅଧିକରୁ ଅଧିକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ। ତୃତୀୟତଃ ହେଲା, ଆମ ରାଜ୍ୟରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଅଭାବ ନାହିଁ, କିନ୍ତୁ ସବୁବେଳେ କୁହାଯାଏ କି ଆମର ଓଡ଼ିଶାର ଯେଉଁ ୟୁଥ୍ ମାନେ ଅଛନ୍ତି ସେମାନଙ୍କୁ 80% ନିଯୁକ୍ତି ଦିଆଯାଉଛି, ନନ୍ ସ୍କିଲ୍ କ୍ଷେତ୍ରରେ ଦିଆଯାଉଛି, କିନ୍ତୁ ସ୍କିଲ୍ କ୍ଷେତ୍ରରେ କେବେ ବି ଆମ ଓଡ଼ିଶାର ୟୁଥ୍ମାନଙ୍କୁ ପ୍ରାଧାନ୍ୟ ଦିଆଯାଉନି। ସ୍ପେଶାଲ୍ ଷ୍ଟାଟସ୍ ଜରିଆରେ ଯେଉଁ ଆମର ଅଛି 80%, ପ୍ରତ୍ୟେକ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ 80% ଆମ ଓଡ଼ିଶାର ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ। ତୃତୀୟ ଥିଲା, ଆମ ରାଜ୍ୟର ଯେଉଁ ଡେଭଲପମେଣ୍ଟ ହୁଏ, ଡେଭଲପମେଣ୍ଟର ଗୋଟେ ରେସିଓ ଥାଏ 51 49, 60 40, 70 30। ଯଦି ସ୍ପେଶାଲ୍ ଷ୍ଟାଟସ୍ ମିଳୁଛି 90 10 ହେଇଯିବ। ଆଉ ଆମେ ପ୍ରାୟତଃ ସମୟ ପେପରରେ ପଢ଼ିଥିବା, ଗୋଟେ ନ୍ୟୁଜ୍ ଆସୁଥିବ, ରାଜ୍ୟକୁ ଅର୍ଥ ଆସୁଛି, କାର୍ଯ୍ୟକାରୀ ହେଇପାରୁନି, ଫେରିଯାଉଛି। ଯଦି ଆମକୁ ସ୍ପେଶାଲ୍ ଷ୍ଟାଟସ୍ ମିଳୁଛି, ଧରିନିଅ କୌଣସି ଏ ବର୍ଷ ଆମେ ଫାଇନାନ୍ସିଆଲ୍ ଇୟର୍ରେ କିଛି କାର୍ଯ୍ୟକାରୀ କରିପାରିଲେନି, ରିଟର୍ନ ହେଉଛି, ସେ ନେକ୍ସଟ ଇୟର୍ ରହିବ, ରାଜ୍ୟରେ ରହିବ, ରାଜ୍ୟର ଲୋକମାନଙ୍କର ଡେଭଲପମେଣ୍ଟ କ୍ଷେତ୍ରରେ କାର୍ଯ୍ୟରେ ଲାଗିବ। ତୃତୀୟତଃ ହେଲା, ଆମର ଯେଉଁ ପାହାଡ଼ିଆ ଅଞ୍ଚଳ ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ହେଉ, ଇକୋନୋମିକାଲ ବ୍ୟାକୱାର୍ଡ଼ନେସ୍ ହୁଅନ୍ତୁ କିମ୍ବା ଆଦିବାସୀ ଲୋକ ହୁଅନ୍ତୁ, ଏମାନଙ୍କ ଡେଭଲପମେଣ୍ଟ ପାଇଁକି ଯେତେବେଳେ ଗୋଟେ ବଜେଟ୍ ବସାଯାଏ, ବଜେଟ୍ରେ 100 ଟଙ୍କା ସ୍ଥିର କରାଗଲେ ଏକ୍ସଟ୍ରା 30% ହ୍ୟୁଜ୍ ଆମାଉଣ୍ଟ ଦିଆଯାଇଥାଏ।
କେବେଠୁ ଆରମ୍ଭ ହେବ, କେବେଠୁ ଶେଷ ହେବ?
ଆମର ସାର୍ ଏଇଟା ଆରମ୍ଭ ହେଇଛି ଉତ୍କଳ ଦିବସରୁ, ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ ଅଗଷ୍ଟ 9 କ୍ରାନ୍ତି ଦିବସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଓଡ଼ିଶା ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛୁ।